ଆଜି ଆମେ ସମସ୍ତେ ଅଙ୍ଗନବାଡ଼ିର ଇନଫ୍ରା ଅପଡ଼େଟ୍ କରିବା। ଆମେ ଆଗରୁ ସବୁ ଜିଓ ଟ୍ୟାଗ୍ ଫଟୋ ଅପଲୋଡ଼ କରିଥିଲେ, ସମସ୍ତଙ୍କର ମନେ ଥିବ। ଏଇ ମାସେ 2 ମାସ ତଳେ ସମସ୍ତେ ଅଙ୍ଗନବାଡ଼ିର ଖାଲି ଫଟୋଟା ଆମେ ଉଠାଇ ଦେଇକି ଛାଡ଼ିଥିଲେ। ଆଉ କିଛି ଜଣ ଆକୁ ବି ଶେଷ କରିଦେଇଛନ୍ତି, କିନ୍ତୁ ଆମେ ଆଉ ଥରେ ତାଙ୍କୁ ଅପଡ଼େଟ୍ କରିଦେବା, ଚେକ୍ କରିଦେବା କାହାର ହେଇଛି, କାହାର ନ ହେଇଛି। ହେଲା, ପ୍ରଥମେ ଆମେ ଅଙ୍ଗନବାଡ଼ି ଆପ୍ ଖୋଲିବା, AWC anganwadi infrastructure app. ଦେଖନ୍ତୁ ଏଇଠି, ଏଇଟା ଆମର ମୁଁ ଖୋଲିଲି। ସମସ୍ତେ ଏଇଭଳିଆ ଆପ୍ ଥିବ। ହେଲା, ତା ପୂର୍ବରୁ ପ୍ରଥମେ ଲୋକେସନ୍ଟାକୁ ସମସ୍ତେ ଅନ୍ କରିଦେଇଥିବେ। ହେଲା, ଲୋକେସନ୍ଟା ଅନ୍ ନ କଲେ କିଛି ଅସୁବିଧା ବି ହେଇପାରେ। ଲୋକେସନ୍ଟା ଅନ୍ କରିଦେଇଥିବେ। ତାପରେ ଏଇଠି ଇନଫ୍ରାକୁ କ୍ଲିକ୍ କରିବେ। ଏଇଟା ଆମର ୟୁଜର୍ ID, ସମସ୍ତଙ୍କୁ ଆମର ଅଙ୍ଗନବାଡ଼ିର ଦିଆଯାଇଥିଲା ସେଣ୍ଟର କୋଡ଼୍। ହେଲା, AWW anganwadi କୋଡ଼୍ଟା ଡାକିବେ।
213।
213 830।
605 12।
605 12। ମୁଁ ଏଇଠି କଙ୍କଡ଼ାହାଡ଼ 2 ସେଣ୍ଟର ଅଛି, ଆଙ୍କର ସେଣ୍ଟର କୋଡ଼୍ ଏଇଟା। ହେଲା, ତ ସମସ୍ତଙ୍କର ସେଣ୍ଟର କୋଡ଼୍ ସେମିତି ଏଇଭଳିଆ ଏଣ୍ଟ୍ରି କରିବେ। ହେଲା, ତାପରେ ପାସୱାର୍ଡ଼ ଦେବେ 123456, ସମସ୍ତଙ୍କର ସେମ୍ ପାସୱାର୍ଡ଼। ହଁ, ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଆଙ୍କର ଏଇଟା ସକ୍ଷମ ସେଣ୍ଟର। ହେଲା, ଯାହାର ସକ୍ଷମ ସେଣ୍ଟର ଏଇଠି ଲେଖାଯିବ "This AWC is a Saksham AWC", red colour ଆସୁଛି। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ୍ ଇୟର୍ କିଛି କ୍ଲିକ୍ କଲେ ଆସୁନାହିଁ। ଏଠି ଦେଖନ୍ତୁ, ସେପ୍ଟେମ୍ବର ଉପରେ କିଛି କ୍ଲିକ୍ କଲେ, ମନ୍ଥ ଉପରେ କ୍ଲିକ୍ କଲେ ଆସୁନାହିଁ କି ଫାଇନାନ୍ସିଆଲ୍ ଇୟର୍ କ୍ଲିକ୍ କଲେ ଆସୁନାହିଁ। ଦେଖନ୍ତୁ, ୟାଙ୍କର ଜିଓ ଟ୍ୟାଗ୍ ଫଟୋ ଏଇଠି ହେଇଯାଇଛି। ହେଲା, ଏଇଠି ଦେଖନ୍ତୁ, ଜିଓ ଟ୍ୟାଗ୍ ଫଟୋ ତାଙ୍କର ହେଇଯାଇଛି, ଠିକ୍ ଅଛି, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ଏଠି ଆଡ୍ରେସ୍ ବି ତାଙ୍କର ପଳେଇ ଆସୁଛି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଳେଇ ଆସୁଛି। ଆଉ ଫଟୋ ଅପଲୋଡ଼ ଉପରେ କିଛି କ୍ଲିକ୍ କରିବେ ନାହିଁ। ଏଇ ଜିଓ ଟ୍ୟାଗ୍ ଯେଉଁ ଡିଟେଲ୍ସ ଅଛି ଏଇଠି ଦେଖନ୍ତୁ, ଏଇଠି ମୁଁ ଯେଉଁ ଟଚ୍ କରୁଛି, ୟା ଉପରେ କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲେ ଏଇଠି ଦେଖନ୍ତୁ, ଯାହାର ଜିଓ ଟ୍ୟାଗ୍ ଫଟୋ ଏଇଠି ଅଙ୍ଗନବାଡ଼ିରେ ଉଠିନି, ଏଇ ରେଡ଼୍ କଲର୍ ଉପରେ କ୍ଲିକ୍ କରିକି କରିପାରିବେ। କିନ୍ତୁ ଯାହାର ଉଠିଯାଇଛି, ତାଙ୍କର କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। ତଳକୁ ପଳେଇ ଆସନ୍ତୁ। ଓନ୍ ବିଲ୍ଡିଂ, ଏଇଠି ଓନ୍ ବିଲ୍ଡିଂ ତାଙ୍କର, ଏଇଟା ଓନ୍ ବିଲ୍ଡିଂ। ହେଲା, ଏଇଠି ଓନ୍ ବିଲ୍ଡିଂ କ୍ଲିକ୍ କରୁଛି। ତାପରେ ତାଙ୍କର ଏଇଟା AWC locality, ଲୋକାଲିଟିଟା ହେଉଛି ତାଙ୍କର ରୁରାଲ୍, ଆମର ଗାଁ ଭିତରେ। ଏଇଠି ସ୍କୁଲ ଠାରୁ ଅଙ୍ଗନବାଡ଼ି ଦୂରତା କେତେ? ସ୍କୁଲଟା କେଉଁଠି ଏଠି?
ସ୍କୁଲ ସାର୍ ସେଇ ଆମ ସେଇ ଆର ଅଙ୍ଗନବାଡ଼ି ପାଖରେ, ୱାନ୍ ପାଖରେ।
ୱାନ୍ ପାଖରେ। ତାମାନେ ଏଇଠୁ ହେବ ଆମର 600 ମିଟର ହେବ।
600 ମିଟର।
ଆଉ ତେଣୁ ଏଇଠି ଡିଷ୍ଟାନ୍ସ ଦେଖନ୍ତୁ ଆସୁଛି ବିଲୋ 500 ମିଟର, 500 ମିଟର ଗୋଟେ ଆସୁଛି, 1 କିଲୋମିଟର। ତେଣୁ ଆମେ 1 କିଲୋମିଟର 500 ମିଟର ଦେବା। ହେଲା, ତାପରେ ଏଇଠି ପକ୍କା ଘର, ତାଙ୍କର ପକ୍କା ଘର ଏଇଠି ଦେବା। ଦେଇକି ଏଇଠି ନେକ୍ସଟ ମାରିବା। ଦେଖନ୍ତୁ, ଯାହାର ଓନ୍ ବିଲ୍ଡିଂ ନୁହଁ, ସ୍କୁଲ ବିଲ୍ଡିଂରେ ସ୍କୁଲ ବିଲ୍ଡିଂ ପକାଇବେ। ଯାହାର କମ୍ୟୁନିଟି ବିଲ୍ଡିଂ ବା କୋଠ ଘର ଫୋଟ ଘର କରୁଛନ୍ତି, ତାଙ୍କର କୋଠ ଘର କମ୍ୟୁନିଟି ବିଲ୍ଡିଂ ପକାଇବେ। ରେଣ୍ଟେଡ଼ କେହି ବି ପକାଇବେ ନାହିଁ, ରେଣ୍ଟେଡ଼ରେ କୌଣସି ଚାଲୁ ଅଙ୍ଗନବାଡ଼ି ଚାଲୁନାହିଁ। ହେଲା, ଆଉ ଯାହାର ଅଦର ବି ପକାଇ ପାରିବେ। ଅଦର କହିଲେ ଯେମିତିକି ଜଣଙ୍କର ଘର ବାରଣ୍ଡାରେ ଯେଉଁଠି କରୁଛନ୍ତି ବି ଗାଁରେ, ସେଇଠି ଅଦର ପକାଇ ପାରିବେ। ହେଲା, ଏଇଠି ଆମର ଓନ୍ ବିଲ୍ଡିଂ ପଡ଼ିଲା। ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଇଠି ଦେଖନ୍ତୁ, କିଚେନ୍ ଆଭେଲେବୁଲ୍, କିଚେନ୍ ଅଛି, ରୋଷେଇ ଘର ତାଙ୍କର ଅଛି ଏଇଠି, ୟେସ୍। କିଚେନ୍ ଫଙ୍କସନାଲ୍, ତାଙ୍କର ଫଙ୍କସନ୍ କରୁଛି, ୟେସ୍। ଟଏଲେଟ୍, ପାଇଖାନା ଅଛି?
ପାଇଖାନା ସାର୍ ଚାଲୁଛି।
ହଁ, ଅଛି, ଆଉ ତାଙ୍କର ପାଇଖାନା ଅଛି। ଆଉ ତିଆରି ସରିଗଲାଣି ପ୍ରାୟ, ତାଙ୍କର ପାଇଖାନା ଅଛି। ଟଏଲେଟ୍ ଫଙ୍କସନାଲ୍ ବି ଫଙ୍କସନ୍ କରୁଛି। ରେନ୍ ୱାଟର୍ ହାର୍ଭେଷ୍ଟିଂ ଅଛି? ନାଇଁ। Running water in toilet is available, ମାନେ ପାଇଖାନାକୁ ପାଇପ୍ରେ ପାଣି ଯିବା ପାଇଁ ବ୍ୟବସ୍ଥା ହେଇଛି?
ନାହିଁ।
ନାହିଁ। ଯାହାର ପାଇଖାନାକୁ ଟ୍ୟାପ୍ରେ ପାଣି ଯାଇଛି, ତାଙ୍କର ପକାଇବେ ଏଇଠି "Running water in toilet is available, yes, no" ପକାଇବେ। ହେଲା, ତାଙ୍କର ଯାଇନି, ୟାଙ୍କର ନୋ ପଡ଼ିବ। Drinking water facility available at own AWC, ପିଇବା ପାଣି ଓନ୍ AWCରେ ଆଭେଲେବୁଲ୍ ଅଛି। ହଁ, ତାଙ୍କର ଏଇଠି ଅଛି ତ yes. Source of drinking water, source କହିଲେ କେଉଁ ସୋର୍ସରୁ? ତାଙ୍କର ଟ୍ୟୁବୱେଲ୍ ଅଛି ଏଇଠି। ଏଇଠି ଆମେ ଟ୍ୟୁବୱେଲ୍ ପକାଇବା। Distance from the source of drinking water, distance ମାନେ ଏଇ ଯେଉଁ ଡ୍ରିଙ୍କିଂ ୱାଟର୍ ଅଛି, ଯେଉଁ ନଳକୂଅଟା ଅଛି ବା ଯେଉଁଠୁ ଯିଏ କୂଅ, ପୋଖରୀ, ନଳକୂଅରୁ ପିଉଛନ୍ତି, ସେଇଠୁ କେତେ ଦୂର ତାଙ୍କ ଅଙ୍ଗନବାଡ଼ି ପାଖକୁ? ଏଇଠି ହେବ 20 ମିଟର ହେବ। ହେଲା, ଡିଷ୍ଟାନ୍ସ ଏଇଠି 100 ମିଟର। ଆଉ ଓଭର ହେଡ଼୍ ଟ୍ୟାଙ୍କ ଆଭେଲେବୁଲ୍, ଛାତ ଉପରେ ଟାଙ୍କି ଅଛି। ହେଲା, ଛାତ ଉପରେ ଆଙ୍କର ଟାଙ୍କି ନାହିଁ, ତ ଏଇଠି ନୋ ପଡ଼ିବ। If fund required for drinking water provision, overhead tank or pipe water supply installation ଦରକାର। ଓଭରହେଡ଼ ଟାଙ୍କି ଦରକାର, ପାଇପ୍ ଦରକାର, ଆଙ୍କର ଦରକାର, ଏଇଟା ୟେସ୍ ପଡ଼ିବ। ଦେଖନ୍ତୁ, ଇଲେକ୍ଟ୍ରିକ୍ ସପ୍ଲାଇ ଆଙ୍କର ଅଛି, ୟାଙ୍କର ୟେସ୍। ତାପରେ ମିଟର କନେକ୍ସନ୍ ଏଠି ୟେସ୍ ହେଇଛି। ଇଣ୍ଟରନାଲ୍ ୱାରିଂ ବି ହେଇଯାଇଛି। ସୋର୍ସ ଅଫ୍ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ସମସ୍ତଙ୍କର ସୋର୍ସ ସୋଲାର, କାହାର ପଡ଼ିବ ନାହିଁ। ଗ୍ରିଡ଼, ସମସ୍ତଙ୍କର ଗ୍ରିଡ଼ ପାୱାର। ହେଲା, ଇଲେକ୍ଟ୍ରିସିଟି ପେମେଣ୍ଟ କରୁଛନ୍ତି ବିଲ୍?
ସାର୍, ମୋର।
ତ କରିନି କେବେ।
ଏଇଟା ଆକାଉଣ୍ଟରୁ କଟୁଛି?
କେଜାଣି କଟୁଛି, ମୁଁ କାହିଁ ତ କଟିନି।
ଆଚ୍ଛା, ତାହେଲେ 2023-24ରେ ଆମେ ମନ୍ଥ ହେଉଛି ଅଗଷ୍ଟ, ସେପ୍ଟେମ୍ବର ମାସ ପକାଇବେନି, ଅଗଷ୍ଟ ମାସର ଇଲେକ୍ଟ୍ରିସିଟି ବିଲ୍ ତାଙ୍କର ହେଉଛି ପେମେଣ୍ଟ ହେଉଛି କେତେ ଟଙ୍କା କଟୁଛି? ଗୋଟେ ଆନୁମାନିକ 100 150 ଟଙ୍କା, 150 ଟଙ୍କା ପକାଇ ଦିଅନ୍ତୁ ଆଉ ହେଲା। ତାଙ୍କର ଆକାଉଣ୍ଟରୁ ସେଇଟା କଟୁଛି, ଜଏଣ୍ଟ ଆକାଉଣ୍ଟରୁ କଟୁଛି, ବୁଝିପାରିଲେ? ତାପରେ ଆସନ୍ତୁ ଏଠିକି, ନ୍ୟୁଟ୍ରି ଗାର୍ଡ଼େନ୍ ଆଭେଲେବୁଲ୍। ନ୍ୟୁଟ୍ରି ଗାର୍ଡ଼େନ୍ ଆଙ୍କର ଏଇଠି ନାହିଁ ଖୋଲାଟା, ତେଣୁ ଆଙ୍କର ଏଇଠି ଆଭେଲେବୁଲ୍ ନାହିଁ। Is there space for developing nutri garden? Nutri garden ପାଇଁ ସ୍ପେସ୍ ଅଛି, ଜାଗା ଅଛି ଏଇଠି?
ଜାଗା ଖାଲି ସାର୍ ଏଇ ପଛପଟେ ଯେଉଁ ଅଛି ସେଇଟା।
ଆଚ୍ଛା, ଗଣ୍ଡଗୋଳ ଜାଗା, ତେଣୁ ଆଙ୍କର ନାହିଁ ଏଇଠି। ଆଉ ଆମେ ନୋ ପକାଇବା ଏଇଠି ଆଉ ହେଲା। ତ ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଇଠି ଦେଖନ୍ତୁ ଆସୁଛି ଫଟୋ ଅପଲୋଡ଼ ସେକ୍ସନ୍ ଫାସିଲିଟି। ଏଇଠି ଆମେ ସବୁ ଫଟୋ ଅପଲୋଡ଼ କରିବା। ଆମର ଯାହା ଯାହା ଆମେ ସବୁ ଅଛି କହିଲେ, ଏଇଠି ସବୁ ଫଟୋ ଅପଲୋଡ଼ କରିବା। ତାଙ୍କର ବାଉଣ୍ଡ୍ରି ନାହିଁ। ଇଲେକ୍ଟ୍ରିକ୍ ମିଟର ଅଛି, ଯେଉଁଟା ଅଛି ସେଇଟା ଉପରେ ଆମେ ଠିକ୍ କରିବା ହେଲା। Is functional or not? ଦେଖନ୍ତୁ, ରେଡ଼୍ କଲର୍ ଡାହାଣ ପଟେ ଆସୁଛି ନୋ, ଏଟାକୁ ୟେସ୍ କରିବା, ୟେସ୍ କରିବା। ତାପରେ ଏଇଠି ଅପଲୋଡ଼ କ୍ଲିକ୍ କରିବା। ତାଙ୍କର ଇଲେକ୍ଟ୍ରିକ୍ ମିଟର ଉପରେ ଆସନ୍ତୁ, ଫଟୋ ଅପଲୋଡ଼ କରିବା। ଦେଖନ୍ତୁ, ମିଟର ଫଟୋ ଏଇଠି ଆସିଗଲା। ତାପରେ ଏଇଠି ଫ୍ୟାନ୍ ଫଟୋ ଅପଲୋଡ଼ କରିବା। ଫ୍ୟାନ୍ ଫଙ୍କସନାଲ୍ ଅର୍ not, ମାନେ ଯେଉଁଟା ଆପଣ ଅପଲୋଡ଼ କରିବେ ସେଇଟା ଫଙ୍କସନ୍ କରୁଛି କି ନାହିଁ, is functional or not, ଏଇଟା ୟେସ୍ ପକାଇବେ, ଉପରେ ଅପଲୋଡ଼ ମାରିବେ। ଫ୍ୟାନ୍ ଫଟୋ ହେଇଗଲା। ତାପରେ ଫର୍ଣ୍ଣିଚର ଗୁଡ଼ା ତ କାହିଁ ପିଲାଙ୍କର ଫର୍ଣ୍ଣିଚର? ଆଚ୍ଛା, ଏଇ ଫର୍ଣ୍ଣିଚର ଗୁଡ଼ା। ଦେଖନ୍ତୁ, ଫର୍ଣ୍ଣିଚର ହେଇଗଲା। ତାପରେ ଗ୍ରୋ ଚାର୍ଟ, ଗ୍ରୋ ଚାର୍ଟ କାହିଁ? ଗ୍ରୋ ଚାର୍ଟ, ଗ୍ରୋ ଚାର୍ଟ ଏଇଠି ନାହିଁ କିଛି। ଦେଖନ୍ତୁ, ଗ୍ରୋ ଚାର୍ଟ ତାଙ୍କର ଏଇଟା, ଏଇଠି ଗ୍ରୋ ଚାର୍ଟ ଫଙ୍କସନ୍ କରୁଛି, ଅଛି ହେଲା। ଏଇଠି ଅପଲୋଡ଼ ଉଠେଇଲେ। ତାପରେ ଆସନ୍ତୁ ଆମର ହାଇଜିନ୍ କିଟ୍। ହାଇଜିନ୍ କିଟ୍ ଅଛି ନା? ହାଇଜିନ୍ କିଟ୍ ଦେଖନ୍ତୁ, ହାଇଜିନ୍ କିଟ୍ ୟାଙ୍କର ଅଛି, ଅପଲୋଡ଼ କରିବା। ତାପରେ LED TV, LED function କରୁଛି, ଏଇଟା ଅପଲୋଡ଼ ମାରିଲି। ହେଇଗଲା। ତାପରେ ଆସନ୍ତୁ LPG connection, pre school kit. ଦେଖନ୍ତୁ, ଏଇଠି ପ୍ରି ସ୍କୁଲ କିଟ୍ ପାଖରେ ଅଛି, ମୁଁ ଆଗ କରିଦେଉଛି। ପ୍ରି ସ୍କୁଲ କିଟ୍ ହେଇଗଲା। ନାଇଁ, ପ୍ରି ସ୍କୁଲ କିଟ୍ ଆମର ଅଲଗା ଅଛି, ଦିଆ ହେଇଥିଲା, ଟିକେ ରୁହନ୍ତୁ। ତାପରେ ଆମେ ଆର୍ଓର ଫଟୋ ଅପଲୋଡ଼ କରିବା। ଆର୍ଓ ଅଛି ତାଙ୍କର ଏଇଠି, ଦେଖନ୍ତୁ। ଆର୍ଓର ହେଇଗଲା। ତାପରେ ୱାଲ୍ ପେଣ୍ଟିଂ, ୱାଲ୍ ପେଣ୍ଟିଂ ୟାଙ୍କର ଅଛି। ତାପରେ ଟ୍ୟୁବ୍ ଲାଇଟ୍ ବଲ୍ବ, ଦେଖନ୍ତୁ, ବଲ୍ବ ଆଙ୍କର ଲାଇଟ୍ ଅଛି ଏଇଠି। ଦେଖନ୍ତୁ, ଏଇଠି ମ୍ୟାଟ୍ ଆଙ୍କର ଅଛି, ମ୍ୟାଟ୍। ତାପରେ ଏଇଠି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଦେଖନ୍ତୁ।
ତାପରେ ଦେଖନ୍ତୁ, ମେଡ଼ିସିନ କିଟ୍ ଉଠେଇବା। ତାପରେ ଦେଖନ୍ତୁ, ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର, ଆଙ୍କର ଏଇଠି ନଳକୂପ ଅଛି। ଏଇଟା ନଳକୂପ। ଏଇଠି LPG ଗ୍ୟାସ୍ର ଫଟୋଟା।
ଇଏ ପାଣିଟା ପିଇ ହବନି। ସେଟା ସେମିତି ମାଟିଆ ଦେଖାଯାଉଛି ବସିଗଲାଠୁ।
ଦେଖନ୍ତୁ, ପିଲାଙ୍କ ଖେଳଣା ଜିନିଷ। ବର୍ତ୍ତମାନ ମୁଁ ସବୁ ଫଟୋ ଅପଲୋଡ଼ କରିଦେଇଛି। ଯାହାର ନେଟୱାର୍କ ନାହିଁ, ସେମାନେ ଅଙ୍ଗନବାଡ଼ି ବାହାରକୁ ଆସିବେ, ଗୋଟି ଗୋଟି ଫଟୋ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ପୁଣି ଗୋଟେ ଗୋଟେ ଫଟୋ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ। ଘର ଭିତରେ ଯେଉଁ ଯେଉଁ ସବୁ ଗ୍ୟାସ୍ ଫଟୋ, ଯାହା ଯାହା ସବୁ ପ୍ରି ସ୍କୁଲ୍ କିଟ୍, ଯେ ଲାଇଟ୍, ଫ୍ୟାନ୍, ବଲ୍ ସବୁ ଉଠେଇକି ବାହାରକୁ ଟାୱାରକୁ ଆସିକି ଏଇଠି ନେକ୍ସଟ ମାରିବେ। ଦେଖନ୍ତୁ, ଏଇଠି ନେକ୍ସଟ। ବର୍ତ୍ତମାନ ଟାୱାରକୁ ମୁଁ ଆସିଛି, ଏଇଠି ନେକ୍ସଟ ମାରୁଛି। ଏମିତି ଲୋଡ଼ିଂ ଲେଖିବ।
ଫାଷ୍ଟ ମାସ ଦେବନି, 6 ମାସ ଯଦି 6 ମାସ ଦବ, 8 ମାସ ଫାଷ୍ଟ ମାସ।
କିଛି ସମୟ ଲାଗିବ ହେବା ପାଇଁ, ହେଲା। ତାପରେ ଏମିତି ଗୋଟେ ଆସିବ, ଫାସିଲିଟି ଡିଟେଲ୍ସ ଅଫ୍ ସକ୍ଷମ AWC। ସକ୍ଷମ AWCର ଫାସିଲିଟି କ'ଣ କ'ଣ ସବୁ ରହିଛି, ଡିଟେଲ୍ସ ସବୁ ଆସୁଛି। ଦେଖନ୍ତୁ, ଏଠି ଆସନ୍ତୁ, ଏଠି କହିବେ, ଆସନ୍ତୁ।
26 ତାରିଖ 26 ଦିନ କେତେ 28 ନା କଣ?
ଆମର ଫାସିଲିଟି ଡିଟେଲ୍ସ ଅଫ୍ ସକ୍ଷମ AWC, ସକ୍ଷମ AWCର ଫାସିଲିଟି ଡିଟେଲ୍ ପଚାରୁଛି, ହେଲା। ଆମର ମୁଁ ଯାହା ପଚାରୁଛି କୁହନ୍ତୁ। 4 number of corner slabs, TLM, pre school kit, tribal, ଏଇ ଯେଉଁ ସବୁ ଦିଆଯାଇଥିଲା କୋର୍ନର, ସେଗୁଡ଼ା ଅଛି?
ଆଜ୍ଞା, ଅଛି।
ହେଲା। Beautification of inside wall AWC, ସେଟା ବି ହେଇଛି, ଏଇଟା ହେଇଯିବ ଆଉ, ହେଇଯିବ, ହଁ, ବାହାର ତ ହେଇଯାଇଛି। Beautification of inside wall AWC and paint on floor ହେଇଯାଇଛି। ଡିସପ୍ଲେ ବୋର୍ଡ଼ ବି ଦିଆହେଇଛି, ହେଲା। LED ବି ଦିଆହେଇଛି। Minor civil and repair work of the AWC, ramp, roof, ର୍ୟାମ୍ପର ହେଇଯାଇଛି। ରିପେୟାରିଂ, ଏଇଟା ସେ ରିପେୟାରିଂ କରିବେ ଟିକେ ଆଉ, ହେଲା। ଏ ଯେଉଁ କରୁଛନ୍ତି, ଟିକେ ସିମେଣ୍ଟ ଫିମେଣ୍ଟ ମାରିଦେଇକି ଏଇଟା ଟିକେ କରିଦେବ। ଆଉ ଆଉଟଡୋର୍ ପ୍ଲେ ମେଟେରିଆଲ୍ ଏ ଯେଉଁ ଦିଆହେଇଥିଲା ଆମର ଖସଡ଼ା ଫସଡ଼ା ପାଇଁ, ସେଗୁଡ଼ା ଆଉଟଡୋର୍ ହେଲା। ସ୍ୟାଣ୍ଡ ପିଟ୍ ଦିଆହେଇଥିଲା ଆମର ଗୋଟେ, ସ୍ୟାଣ୍ଡ ପିଟ୍ ଦିଆହେଇନି, ଖାଲି ସୁଇଙ୍ଗସ୍ ଦିଆହେଇଥିଲା।
କରିଥିଲି ସାମ୍ନା ନିଜେ।
ହଁ।
ବାଲି ଇଟା ଦେଇକି।
ଶୀର୍ଷ। ତାପରେ ପୋଷଣ ବାଟିକା ଆମର ଦିଆହେଇଥିଲା, ଅଙ୍ଗନବାଡ଼ି ସେଣ୍ଟରରେ ଅଛି, ଏ ଯେଉଁ ଆମର କରିଛନ୍ତି ୱାର୍କରଙ୍କ ବାଡ଼ିରେ। ହେଲା। ରେନ୍ ୱାଟର୍ ହାର୍ଭେଷ୍ଟିଂ ଅଛି, ବର୍ଷା ଜଳ ସଂରକ୍ଷଣ? ତାଙ୍କର ନାହିଁ rain water. Storage facility for nutrition. ତାପରେ ଆର ଅଛି, ହ୍ୱାଇଟ୍ ବୋର୍ଡ଼, ମାର୍କର, ଡଷ୍ଟର ଦିଆହେଇଥିଲା, ଅଛି। ୱାଇଫାଇ ପେନ୍ ଡ୍ରାଇଭ୍ ଦିଆ ହେଇନଥିଲା, ଦିଆ ହେଇନି, ହେଲା। ଷ୍ଟୋରେଜ୍ ଫାସିଲିଟି ଫର୍ ନ୍ୟୁଟ୍ରିସନ୍, ଏଟା ବି ହଁ, ନ୍ୟୁଟ୍ରିସନ୍ ପାଇଁ ଷ୍ଟୋରେଜ୍ ଫାସିଲିଟି ଦିଆହେଇନି ଆମର ଯେଉଁ ଷ୍ଟିଲ୍ ଗୁଡ଼ା, ଷ୍ଟିଲ୍ କଣ୍ଟେନର୍ ଦିଆହେଇଛି। ଯାହାଙ୍କୁ ଷ୍ଟିଲ୍ କଣ୍ଟେନର୍ ଦିଆହେଇଛି ସକ୍ଷମ ସେଣ୍ଟର, ସେମାନେ ସେ ଏଇଟା ଏଣ୍ଟ୍ରି କରିବେ, ଷ୍ଟୋରେଜ୍ ଫାସିଲିଟି ଫର୍ ନ୍ୟୁଟ୍ରିସନ୍, ହେଲା। ଯେଉଁ 7ଟା ନା 8ଟା ଡବା ଦିଆହେଇଥିଲା ଷ୍ଟିଲ୍ର, ସେମାନେ ଏଇଟାକୁ କ୍ଲିକ୍ କରିବେ। ଆଉ ଯାହାର ରେନ୍ ୱାଟର୍ ହାର୍ଭେଷ୍ଟିଂ ଅଛି, ମାନେ ବର୍ଷା ଜଳ ସଂରକ୍ଷଣ ଛାତ ଉପରେ ଯାହାର କରାଯାଇଛି, ତାଙ୍କର ଏଇଠି କ୍ଲିକ୍ କରିବେ। ଆଙ୍କର ନାହିଁ, ଏଇଠି ମୁଁ କ୍ଲିକ୍ କରୁନି, ହେଲା। ତ ତାଙ୍କର ପ୍ରାୟ ସବୁ ହେଇଗଲାଣି। ଏଇ ଫଟୋ ଗୁଡ଼ା ସବୁ ସେମାନେ ଏଣ୍ଟ୍ରି କରିବାକୁ କହୁଛନ୍ତି, ତ ଫଟୋ ଗୁଡ଼ା ଆମେ ଏଣ୍ଟ୍ରି କରିବା। ଆମର ସକ୍ଷମ AWC ପାଇଁ ଡବଲ୍ ଫଟୋ ଏଣ୍ଟ୍ରି କରିବାକୁ ପଡ଼ୁଛି। ଦେଖନ୍ତୁ, ୱାଟର୍ ପ୍ୟୁରିଫାୟର୍ ଫଙ୍କସନ୍ ଏଠି। ତାପରେ ଦେଖନ୍ତୁ, ଷ୍ଟୋରେଜ୍ ଫାସିଲିଟି ଫର୍ ନ୍ୟୁଟ୍ରିସନ୍, ମୁଁ କେଉଁ କେଉଁ ଫଟୋ ଅପଲୋଡ଼ କରୁଛି ଦେଖ। ଏଇଟା ଦିଆହେଇଥିଲା। ତାପରେ ପୋଷଣ ବାଟିକା ହେଇଛି ତାଙ୍କର ବାଡ଼ିରେ। ଆଉଟଡୋର୍ ପ୍ଲେ ମେଟେରିଆଲ୍ସ ଦେଖନ୍ତୁ ଏଠି। LED ଟିଭିର ଫଟୋ।
ତାପରେ ଏଇଠି ଆମର ଆସୁଛି beautification of inside wall AWC paint floor। ଦେଖନ୍ତୁ, ଏଇଠି। ତାପରେ beautification of inside wall AWC and paint on floor। ଦେଖନ୍ତୁ ଏଇଠି।
ବସ ନିଖିଲି, ନିଖିଲି।
ଦେଖନ୍ତୁ, ଆମେ ଏଇଠି କୋର୍ନରର ଯେଉଁ ଦିଆହେଇଥିଲା ତାର ଫଟୋ ଉଠେଇବା। ଦେଖନ୍ତୁ, ଡିସପ୍ଲେ ବୋର୍ଡ଼ର ଫଟୋ ଆମେ ଉଠେଇବା ଏଇଠି। ଦେଖନ୍ତୁ, ଏଠି ହ୍ୱାଇଟ୍ ବୋର୍ଡ଼, ମାର୍କର, ଡଷ୍ଟର ତାଙ୍କର। ବର୍ତ୍ତମାନ ସବୁ ହେଇଗଲାଣି, ନେକ୍ସଟ ମାରୁଛି। ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ଅପଡ଼େଟ୍ ହେଲା ପରେ ଏମିତି ଅପସନ୍ ଆସୁଛି। ଆଲମିରା ତାଙ୍କର ଅଛି। ଆଲମିରା କେତେଟା ଅଛି?
ଗୋଟେ ସାର୍।
ଆଲମିରା ଗୋଟେ।
କ'ଣ ହେଲା କି?
ଦେଖନ୍ତୁ, ଏଇଠି ଫିଲ୍ଅପ୍ କଲାବେଳେ ସବୁ ଯେଉଁ ଜିରୋ ଅଛି, ଜିରୋ କାଟିବେ। ଏନି ଅଦର ତାଙ୍କର କିଛି ନାହିଁ, ଏଠି କାଟିକି ଜିରୋ ଲେଖିବେ। AWC register ଅଛି କେତେଟା?
ଗୋଟେ ଏମ୍ଏସ୍ର।
ହଁ।
11ଟା ଅଛି।
11ଟା ଅଛି। ବେଞ୍ଚ ତାଙ୍କର ଅଛି?
ବେଞ୍ଚ ସାର୍ ନାହିଁ।
ବେଞ୍ଚ ନାହିଁ। ଏଠି ଜିରୋଟାକୁ କାଟିକି ଜିରୋ ପକାଇବେ, ହେଲା। ଦେଖନ୍ତୁ ମୁଁ କେମିତି ପକାଉଛି। ବ୍ଲାକ୍ ବୋର୍ଡ଼ ଅଛି, ଦିଆହେଇଥିଲା ଆମର କେତେଟା? ହ୍ୱାଇଟ୍ ବୋର୍ଡ଼, ଯେଉଁ ବ୍ଲାକ୍ ବୋର୍ଡ଼ ଦିଆହେଇଥିଲା ନା?
ଆଉ ଗୋଟେ ଅଛି।
ଗୋଟେ। ବହି ତାଙ୍କର ଅଛି ପିଲାଙ୍କର, ସବୁ ପିଲାଙ୍କର ବହି।
ଅଛି ସାର୍।
କେତେଟା?
ଅଛି ଆମର 8ଟା ଅଛି, 8 20ଟା ଅଛି।
20ଟା ତାଙ୍କର ଅଛି। ଚେୟାର କେତେଟା ଅଛି?
ଚେୟାର ତିନିଟା ଅଛି ସାର୍।
ତିନିଟା। ଦେଖନ୍ତୁ, ଏସବୁ ଜିରୋ କାଟିକି ଲେଖିବେ, ହେଲା। ସବୁ କାଟିକି। ଚେୟାର ତିନିଟା ତ? ତିନିଟା।
ଚେୟାର, ଟେବୁଲ।
ଚକ୍ ବକ୍ସେସ୍ ଦୁଇଟା ବୋଧେ, ଦୁଇଟା ଅଛି। ଡେସ୍କ ଗୋଟେ। ଡିଜିଟାଲ ବ୍ଲାକ୍ ବୋର୍ଡ଼ ନାହିଁ, ଜିରୋ। ଡଷ୍ଟର ଅଛି ଦୁଇଟା ତାଙ୍କର। ଫିଲ୍ଟର ବି, ୱାଟର ଫିଲ୍ଟର ବି ଏଇଟା ଅଛି ଗୋଟେ। ଗ୍ୟାସ୍ ବି, LPG gas ଗୋଟେ ଅଛି। ମ୍ୟାଟ୍ କେତେଟା ଅଛି?
ଦୁଇଟା ଆମର।
ହଁ, LPG cylinder ଦୁଇଟା ତାଙ୍କର। ମ୍ୟାଟ୍ ତାଙ୍କର କେତେଟା ଦିଆଯାଇଥିଲା? ମ୍ୟାଟ୍ କେତେଟା?
ମ୍ୟାଟ୍?
ହଁ।
ମ୍ୟାଟ୍ ଆମେ ସାର୍ ଚାରିଟା।
ଚାରିଟା ତାଙ୍କର ମ୍ୟାଟ୍ ଅଛି। ନୋଟବୁକ୍ ବି, ନୋଟବୁକ୍ 20ଟା ତାଙ୍କର ଅଛି। ପେନସିଲ୍ ବି ସେମିତି ପିଲାଙ୍କର 20ଟା ଅଛି। ସାନିଟାଇଜର୍ ବି ତାଙ୍କର ଅଛି ଦୁଇଟା। ସାବୁନ ଅଛି ଏଇଠି ପାଞ୍ଚଟା। ଟେବୁଲ୍ ବି ଅଛି, ଟେବୁଲ୍ ଗୋଟେ। ଟିଭି ବି ତାଙ୍କର ଗୋଟେ ଅଛି, ହେଲା। ସବୁଗୁଡ଼ା ଏମିତି କାଟିକି ପକାଇବେ, ଲାଷ୍ଟରେ ତାଙ୍କୁ ସବମିଟ୍ କରିବେ, ହେଲା। ଏତିକି କାମ। ଯେଉଁମାନଙ୍କର ସକ୍ଷମ ସେଣ୍ଟର, ସେମାନେ ଏଇସବୁ ଡବଲ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସକ୍ଷମର ଯେତେ ଜିନିଷ ଯାଇଥିଲା, ହେଲା, ଆମର ଖେଳନା, ନ୍ୟୁଟ୍ରିସନ୍ ଷ୍ଟୋରେଜ୍, ତାପରେ ଯେଉଁ duster, white board, black board, ପୋଷଣ ବାଟିକାର ଫଟୋ ବି ସବୁ ଏଥିରେ ଅପଲୋଡ଼ କରିବାକୁ କୁହାଯାଉଛି। ଯେଉଁମାନଙ୍କର ସକ୍ଷମ ନୁହଁ, ତାଙ୍କର ଖାଲି ଗ୍ୟାସ୍ ଫଟୋ, ଘର ଫଟୋ, ପାଣି photo, fan photo, electric photo, ଏଇଟା ତାଙ୍କର ଦରକାର, ହେଲା। ସମସ୍ତେ ଭିଡ଼ିଓ ଦେଖିକି 2-3 ଦିନ ଭିତରେ, ରବିବାର ଭିତରେ ସମସ୍ତେ ଅପଡ଼େଟ୍ କରିଦିଅନ୍ତୁ, ହେଲା। ଧନ୍ୟବାଦ ସମସ୍ତଙ୍କୁ।